ଘିଚାମୁର ପଞ୍ଚାୟତର ଘୁମକାରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡୁଡୁମକାନି ପ୍ରାଥମିକ ବିଦ୍ୟାଳୟ, ଘୁମକାରମା ସେବାଶ୍ରମ ବିଦ୍ୟାଳୟ, ଘିଚାମୂରା ଉଚ୍ଛ ପ୍ରାଥମିକ ବିଦ୍ୟାଳୟ, ଗୌରଡିହି ପ୍ରାଥମିକ ବିଦ୍ୟାଳୟ, ବେଉରା ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଘିଚାମୁରା ସରପଞ୍ଚ ରାଜୀବ କିସନ, ଜଙ୍ଗଲ ବିଭାଗର ରେନି ମେହେର, ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ କୁମାର ମିଶ୍ର, ପ୍ରଫୁଲ୍ଲ କୁମାର ଗହିର, ପ୍ରହ୍ଲାଦ ବାରିକ, ହରିଶ ସାହା, ରୋସନ ବେହେରା, ଜିତୁ ବାରିକ କାର୍ଯକ୍ରମରେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଜିତେନ୍ଦ୍ର କୁମାର୍ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସମାପନ ହେଲା। ଏହି କାର୍ଯ୍ୟକ୍ରମକୁ ସ୍ୱାଧୀନ ଏକତା ସଂଗଠନର ସଭ୍ୟମାନେ ତଥା ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବୃକ୍ଷ ଯଥା ଲେମ୍ବୁ, ଆମ୍ବ, ଅମୃତଭଣ୍ଡା, ଅଲା, ଡାଳିମ୍ବ, କୃଷ୍ଣଚୂଡ଼ା, ରଧଚୂଡ଼ା, ନିମ୍ବ ରୋପଣ କରାଗଲା। ସମ୍ୱଲପୁର ଜିଲ୍ଲା ଘିଚାମୁରାରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।